ସେ ସମୟରେ 11,800 କୋଟି ଟଙ୍କା ରାଜ୍ୟର ବଜେଟ। ସେ ବଜେଟରୁ ନବୀନ ବାବୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ଯୋଉ ସମୟରେ ଓଡ଼ିଶା ଛିରଖାର ହେଇକି ପଡ଼ିଥିଲା, କଂଗ୍ରେସ ଅମଳ, କଂଗ୍ରେସର ସରକାର ଥାଏ ଏବଂ ସେ ସମୟରେ ବାତ୍ୟା, ବଡ଼ ବାତ୍ୟାଟା ହେଇଥାଏ 1999 ମହାବାତ୍ୟା। ସେ ସମୟରେ ରାଜ୍ୟର ଜନସାଧାରଣ ମାନେ ଅପେକ୍ଷାରେ ଥିଲେ ଯେ କିଏ ଗୋଟେ ନେତୃତ୍ୱ ନେବ ରାଜ୍ୟର, ଯେ କି ଯାହାର କି ଫୋରସାଇଟ୍ ଥିବ, ଭିଜନ ଥିବ। ସେ ସମୟରେ ନବୀନ ପଟ୍ଟନାୟକ ଆସିଲେ। ସେ ସମୟରେ ଦଳ ଗଠନ କରାଗଲା। ସେ ସମୟରେ 11,800 କୋଟି ଟଙ୍କା ରାଜ୍ୟର ବଜେଟ। ସେ ବଜେଟରୁ ନବୀନ ବାବୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। 2,35,000 କୋଟି ଗଲା ବଜେଟ ଯୋଉ 2024ରେ ଛାଡ଼ିକିନା ଗଲେ, ମୁଖ୍ୟମନ୍ତ୍ରୀ ଭାବେ ଛାଡ଼ିକିନା ଗଲେ, ପାଖାପାଖି 2,035,000 କୋଟିରୁ ଉର୍ଦ୍ଧ୍ୱ ବଜେଟକୁ ଛାଡ଼ିକିନା ଗଲେ। 11,800 କୋଟିରୁ 2,35,000 କୋଟିରେ ପହଞ୍ଚେ ଯୋଉ ଯାତ୍ରାରେ, ସେ ସମୟରେ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଗମନାଗମନ ସୁବିଧା, ରାସ୍ତା ଘାଟ, ବ୍ରିଜ, ନଳା ନର୍ଦ୍ଦମା, ଗାଁକୁ ରାସ୍ତା, ଗାଁକୁ ଇଲେକ୍ଟ୍ରିସିଟି, ଗାଁକୁ ଭଲ ମନ୍ଦ କଥା, ମା ମାନଙ୍କୁ ସ୍ୱାବଲମ୍ବୀ କରିବା, ଅନେକ ଯାତ୍ରା, ଅନେକ ଯୋଜନା ବିଜୁ ଜନତା ଦଳ ସରକାରରେ ହେଇଥିଲା। ଆଜି 28 ବର୍ଷ ପୂର୍ତ୍ତି ହେଇକି ଆଜି 29ତମ ଆମର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ରାଜ୍ୟ ସାରା ପାଳନ କରାଯାଉଛି। ଏବଂ ଆଜି ଆମେ ସମସ୍ତେ ପୁରୀ ନିର୍ବାଚନ ମଣ୍ଡଳୀର ସବୁ ଆଗଧାଡ଼ିର ନେତୃତ୍ୱ ମାନେ, ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ଆଜି ଏକାଠି ହେଇ ସେଇ ପାଳନ କଲୁ। ଆଜି 29ତମ ପ୍ରତିଷ୍ଠା ଦିବସ ପାଳନ କଲୁ। ସେ ଅବସରରେ ଆମେ ସମସ୍ତଙ୍କ ପାଖକୁ ପୁଣି ଯିବୁ, କିନ୍ତୁ ଆଗାମୀ ସମୟରେ ଆମ ଦଳ କେମିତି ପୁନର୍ବାର ରାଜ୍ୟର ସେବା କରିବା ପାଇଁ ପୁନର୍ବାର ମୌକା ପାଇବ, ସେ ଦିଗରେ ଆମର ପ୍ରଚେଷ୍ଟା ରହିବ। ଏବଂ ତା ଭିତରେ ଆଜି ଏଇ ଯୋଉ ଗଲା ତାରିଖ ତ 25 ତାରିଖ ଗଲା, ଆଜି 26 ଡିସେମ୍ବର। ଆଗାମୀ ନୂତନ ବର୍ଷ ପାଇଁ ମଧ୍ୟ ସାରା ପୁରୀ ନିର୍ବାଚନ ମଣ୍ଡଳୀର ସବୁ ଗୁରୁଜନ ମାନଙ୍କୁ, ମା ମାଉସୀ ମାନଙ୍କୁ, ଯୁବପିଢି ମାନଙ୍କୁ, ଛାତ୍ରମାନଙ୍କୁ ଏବଂ ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି 2026 ସମସ୍ତଙ୍କ ପାଇଁ ଗୋଟେ ନୂତନ ବର୍ଷ ଆସୁ, ଜଗନ୍ନାଥ ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ରହୁ। ଏବଂ ଯୋଉ ପୁରୀର ଦାୟିତ୍ୱ ନିଆଯାଇଛି, ପୁରୀ ପାଇଁ ଅନେକ କଥା ବିଚାର କରାଯାଇଛି। ଆ ଭିତରେ ଆପଣ ଦେଖିବେ, ପୁରୀର ଜନସଂଖ୍ୟା ଗୋଟେ ଦିନ ସମୟ ଥିଲା 2 ଲକ୍ଷ ଲକ୍ଷର ପୁରୀର ଜନସଂଖ୍ୟା ଥିଲା। ତାକୁ ପରିକଳ୍ପନା କରି ପୁରୀର ରାସ୍ତା ଘାଟ, ନଳା ନର୍ଦ୍ଦମା କରାଯାଇଥିଲା। ଆଜିକା ଦିନରେ ଗୋଟେ ବର୍ଷରେ ପାଖାପାଖି 1 କୋଟି ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି, ଆଗମନ ହଉଛି। ଗୋଟେ ଆଭରେଜ ଦେଖିଲା ବେଳକୁ 10 ଲକ୍ଷ ମାସକୁ ଆସୁଛନ୍ତି। ଦିନକୁ ହିସାବ କରିବା ଯଦି, ପୁରୀର ଜନସାଧାରଣ, ପୁରୀ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଅଛି ଏବଂ ପର୍ଯ୍ୟଟକ ମାନଙ୍କର, ଏ ସମସ୍ତଙ୍କର ଲୋଡଟି ଆମର ଏକ୍ଜିଷ୍ଟିଂ ସିଷ୍ଟମ ଉପରେ ପଡୁଛି। ତେଣୁ ଆକୁ ଏକ୍ସପାନସନ କରିବାର, ପୁରୀକୁ ଏକ୍ସପାନସନ କରିବା ପାଇଁ ସମୟ ଆସିଯାଇଛି, ଯୋଉ ଦିଗରେ ମୋ ପ୍ରୟାସ ଜାରି ଅଛି। ଆପଣ ଦେଖିବେ, ବିଧାନସଭାଠୁ ନେଇକି କେମିତି ପୁନର୍ବାର ଏଇ ରାସ୍ତାଘାଟର ନୂତନ ତ କରାଯିବ, ରିପେୟାର କରାଯିବ, ରିନୋଭେସନ କରାଯିବ, ୱାଇଡେନିଂ କରାଯିବ, ସେ ଦିଗରେ ମୋ ପ୍ରୟାସ ଜାରି ଅଛି। ଏବଂ ନିର୍ବାଚନ ମଣ୍ଡଳୀର ଯାହା ଆବଶ୍ୟକତାକୁ ଆଖି ରଖିକି ଯାହା ଆବଶ୍ୟକତା ଅଛି, ଆଗାମୀ ସମୟରେ ମୋର ଗଲା ଦେଢ ବର୍ଷ, ଆଜିକି ଡିସେମ୍ବର ମାସ ସରିଲେ ଦେଢ ବର୍ଷ ପୂର୍ତ୍ତି ହବ। ଏବଂ ଆଗାମୀ ଯୋଉ ସମୟ ଅଛି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ମୁଁ କିଛି କିଛି ଉଦ୍ୟମ ମୋର ଜାରି ରଖିଛି।
यो ଖାସ୍ ମୋ ସାଥିରେ ଅଛି ମୋ ଗେଲୁ। ଜେଲିଓ ଜେଲିଓ ଜେଲିଓ, ହେ ଜେଲିଓ ଜେଲିଓ ଜେଲିଓ।
ସର୍ଭିସରେ ନମ୍ବର ୱାନ୍, ଲୁକ୍ ଝକାସ, ସଭିଙ୍କର ପ୍ରିୟ
ଜେଲିଓ।
ଜେଲିଓ ଦୈଭି।